ବାଲିମେଳା ମହାବିଦ୍ୟାଳୟରେ ଛାତ୍ର ଅସନ୍ତୋଷ। ମାଲକାନଗିରି ଜିଲ୍ଲା ବାଲିମେଳା ମହାବିଦ୍ୟାଳୟରେ ଗତକାଲି ବିଭିନ୍ନ ଦାବି ନେଇ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। 2016-17 ଶିକ୍ଷାବର୍ଷର ସେକେଣ୍ଡ ସେମିଷ୍ଟାରର ପରୀକ୍ଷା ଫଳ ଗତ 21 ତାରିଖରେ ବାହାରିଥିଲା, କିନ୍ତୁ ପରୀକ୍ଷାର୍ଥୀମାନେ ଫଳାଫଳକୁ ଗ୍ରହଣ କରିପାରିନଥିଲେ, କାରଣ ସେମାନଙ୍କର ପରୀକ୍ଷା ଫଳ ଆଶାଠାରୁ ବହୁତ କମ୍ ଅଛି। ଶତାଧିକ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଫଳ 0, 3, 7 ଏଭଳି ରହିଛି। ଏଥିପାଇଁ ଉକ୍ତ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ପରୀକ୍ଷା ଖାତା ପୁନର୍ବାର ମୂଲ୍ୟାୟନ କରାଯାଉ। କିନ୍ତୁ ଅଧ୍ୟକ୍ଷ ମହାଶୟ କୌଣସି ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିନଥିଲେ, ବରଂ ନିଜେ ଯାଇ ବ୍ରହ୍ମପୁର ୟୁନିଭର୍ସିଟିରେ ଜଣାଅ ବୋଲି କହିଥିଲେ। ମହାବିଦ୍ୟାଳୟର ପାଠାଗାରରେ ଆବଶ୍ୟକ ମୁତାବକ ପାଠ୍ୟପୁସ୍ତକ ନଥିବାରୁ ଛାତ୍ରଛାତ୍ରୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୁସ୍ତକ ମିଳିପାରିନାହିଁ, ଯାହାକି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ବହୁ ଅସୁବିଧା ସୃଷ୍ଟି ହେଉଛି। ମହାବିଦ୍ୟାଳୟର ଆଡମିସନ ଫିସ୍ ଜିଲ୍ଲାର ଅନ୍ୟ ମହାବିଦ୍ୟାଳୟ ତୁଳନାରେ ଅଧିକ ଥିବାରୁ ଆର୍ଥିକ ଅନଟନରେ ଥିବା ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ କ୍ରମେ ମହାବିଦ୍ୟାଳୟରେ ଆବଶ୍ୟକ ପରିମାଣରେ ପାଠ ପଢ଼ାଯାଉନାହିଁ, କୌଣସି କ୍ଲାସ୍ ସଠିକ୍ ରୂପେ ହେଉନାହିଁ, ଯାହାକି ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଆଗାମୀ 48 ଘଣ୍ଟା ମଧ୍ୟରେ ମହାବିଦ୍ୟାଳୟର ଓ ଛାତ୍ରଛାତ୍ରୀମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରାନଗଲେ ଛାତ୍ରଛାତ୍ରୀମାନେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ମହାବିଦ୍ୟାଳୟକୁ ବନ୍ଦ କରି ଅନଶନ କରିବେ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।